ଗଜପତି ଜିଲ୍ଲା ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ ଅନୁସାରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ରାସ୍ତା ଅବରୋଧ କରି ତଦନ୍ତ କରିବା ବେଳେ ଆଜି ଚନ୍ଦ୍ରଗିରିଠାରୁ ବ୍ରହ୍ମପୁର ଯାଉଥିବା ଏକ ବୋଲେରୋକୁ ତଲାସିଂଠାରେ ଅଟକାଇ ତଦନ୍ତ କରିବା ପରେ ସେହି ବୋଲେରୋରୁ 92 କେଜି ଗଞ୍ଜେଇକୁ ଜବତ କରିବା ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପୁଣି ମୋହନା ଥାନାରୁ 1 କିଲୋମିଟର ଦୂର ନାରଙ୍ଗୀ ଛକଠାରେ ଏକ କାରରେ ଚୋରାରେ ଯାଉଥିବା 171 କେଜି ଓଜନର 11 ଲକ୍ଷ ଟଙ୍କାର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଆସାମୀ ଘଟଣାସ୍ଥଳରୁ ପୋଲିସକୁ ଦେଖି ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ ମୋହନା ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଆସାମୀକୁ ଖୋଜାଯାଉଥିବା ସୂଚନା ମିଳିଛି। ସେହିପରି ଅଡବା ଥାନାରେ ଏକ ବୋଲେରୋକୁ ଜବତ କରି ସେଥିରୁ 227 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଗାଡ଼ିକୁ ଦୁମିଗୁଡ଼ାଠାରୁ ଭାଲିଆଗୁଡ଼ା ରାସ୍ତାରେ ଅଟକାଇ ଫିଲ୍ମ ରାଇତ ନାମକ ଜଣେ ଯୁବକକୁ ଅଟକ ରଖି ତଦନ୍ତ କରୁଛି ଅଡବା ପୋଲିସ। ଏ ଗଞ୍ଜେଇ ବ୍ରହ୍ମପୁର ଅଭିମୁଖେ ବିକ୍ରି ପାଇଁ ଯାଉଥିବା ଜଣାପଡ଼ିଛି। ଏସ୍ଆଇ ରତିରଞ୍ଜନ ନାୟକ ଏବଂ ତାଙ୍କ ସହଯୋଗୀ ଧରିଥିବା ବେଳେ ଏହାକୁ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ତଦନ୍ତ କରି ଆସାମୀକୁ କୋର୍ଟ ଚାଲାଣ କରିଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷ ମୋହନା ଥାନାରେ ହୋଇଥିବା 222ଟି କେସ୍ ମଧ୍ୟରୁ ଅଧିକାଂଶ ଗଞ୍ଜେଇ ଚୋରା ଚାଲାଣ କେସ୍ ହୋଇଥିବା ଜଣାପଡ଼ିଛି। ମୋହନା ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ଅଞ୍ଚଳରେ ସନ୍ତୋଷ ପ୍ରକାଶ ପାଇଛି। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।